ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଜୀବନ ଉତ୍ପତ୍ତିର ଆଧାର ଭାବରେ ଧରାଯାଏ ଓମ୍ ଧ୍ୱନିକୁ। ଗ୍ରନ୍ଥ ଅନୁସାରେ ଯେତେବେଳେ ପୃଥିବୀରେ କୌଣସି ଜୀବ ସୃଷ୍ଟି ହୋଇନଥିଲେ, ସେତେବେଳେ ବ୍ରହ୍ମାଣ୍ଡରେ ଏକ ନାଦର ଉତ୍ପନ୍ନ ହୋଇଥିଲା, ଯେଉଁଥିରେ ଜୀବଙ୍କର ଉତ୍ପତ୍ତି ହେଲା। ଏହି ନାଦ ଥିଲା ଓମ୍। ଏହା ଭଗବାନ ଶିବଙ୍କର ରୂପ ମନ୍ତ୍ର ବୋଲି କୁହାଯାଏ। ତେବେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଓମ୍ ଜପ ହିଁ ପର୍ଯ୍ୟାପ୍ତ ବୋଲି ଗ୍ରନ୍ଥରେ କୁହାଯାଇଛି। ଓମ୍ ଏକ ଶବ୍ଦ ନୁହେଁ, ଏହା ଏକ ମନ୍ତ୍ର, ଯାହାକୁ ମୁନି ଋଷିମାନେ ଧ୍ୟାନ ଏବଂ ସ୍ୱାସ୍ଥ୍ୟ ଲାଭ ପାଇଁ କରିଥାନ୍ତି। ଓମ୍ ଶବ୍ଦ ଅ, ଉ ଏବଂ ମ ମିଶ୍ରଣରେ ସୃଷ୍ଟି ହୋଇଛି। ଏହାକୁ ନିଶ୍ୱାସ ନେବା ଏବଂ ଛାଡ଼ିବା ସମୟରେ ଦୀର୍ଘ ସ୍ୱରରେ ଉଚ୍ଚାରଣ କରିବା ଆବଶ୍ୟକ। ଏହାକୁ ଅତି କମରେ 10ରୁ 11 ଥର ଉଚ୍ଚାରଣ କରିବା ଉଚିତ। ଏହାଦ୍ୱାରା ପୁରା ଶରୀରରେ ଏକ ବିଶେଷ କମ୍ପନ ହୋଇଥାଏ, ଯାହା ଆମ ଶରୀରର ନାଡ଼ୀକୁ ଖୋଲିଥାଏ। ଓମ୍ ଉଚ୍ଚାରଣ ଦ୍ୱାରା ଆମ ଶରୀର ଓ ମନ ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ବିଶ୍ୱାସ ହେଉନି ତ? ମନକୁ ଶାନ୍ତି କରି ଏକାଗ୍ରତାର ସହିତ ଥରେ ପରୀକ୍ଷାମୂଳକ ଭାବରେ କରି ଦେଖନ୍ତୁ ନା, କିଭଳି ଫଳ ମିଳୁଛି। ତେବେ ଆସନ୍ତୁ ଜାଣିବା ଓମ୍କୁ ପ୍ରତ୍ୟେକ ଦିନ ଜପ କରିବା ଦ୍ୱାରା କ'ଣ ମିଳିଥାଏ ଫାଇଦା। ତେବେ ଓମ୍ ଉଚ୍ଚାରଣ କରିବା ଦ୍ୱାରା ଗଳାରେ କମ୍ପନ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଥାଇରଏଡର ନିୟନ୍ତ୍ରଣ ରହିଥାଏ। ଏହି ଶବ୍ଦ ଚିନ୍ତା ଏବଂ ଥକାପଣକୁ ଦୂର କରିଥାଏ। ଏହା ଶରୀରରେ ଥିବା ବିଷାକ୍ତ ତତ୍ତ୍ୱକୁ ବାହାର କରିଥାଏ। ଓମ୍ରୁ ହଜମ କ୍ରିୟା ସୁଧୁରିବା ସହିତ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ବି ଦୂର ହୋଇଥାଏ। ଏହାକୁ ଉଚ୍ଚାରଣ କରିବା ଦ୍ୱାରା ଚେହେରାରେ ଚମକ ସହିତ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ନିଦ ନ ଆସିବା ଏବଂ ମାନସିକ ରୋଗ ଭଳି ସମସ୍ୟା ଠାରୁ ମଧ୍ୟ ଆରାମ ଦେଇଥାଏ ଏହି ଓମ୍ ଉଚ୍ଚାରଣ। ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।